Two phase method. ତାହେଲେ ଟୁ ଫେଜ୍ ମେଥଡ଼ କ'ଣ? ଫାର୍ଷ୍ଟ ଆମେ convert each of the constant into equality constraint using slack, surplus and artificial variable and write it in LPP standard form. ତାହେଲେ ଫାର୍ଷ୍ଟ ଷ୍ଟେପ୍ ସେଇଗା ରହିବ, ବିଗ୍ ଏମ୍ରେ ଯାହା କରୁଥିଲେ, ସବୁଗୁଡ଼ା କନଷ୍ଟ୍ରେଣ୍ଟକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ କନଭର୍ଟ କରିବା by adding slack variable, surplus variable and artificial variable, ଯାହା ଯେମିତି ରିକ୍ୱାୟାର୍ଡ଼ ଥିବ। ନେକ୍ସଟ କ'ଣ କରିବା? ଏଠି ମ୍ୟାକ୍ସ ଜେଡ୍ ଷ୍ଟାର ଜାଗାରେ ସବୁ ଆର୍ଟିଫିସିଆଲ ଭେରିଏବଲର କଫିସିଏଣ୍ଟ ଗୁଡ଼ାକୁ -1 ରଖିବା। ତାହେଲେ ଯେତିକି ଆର୍ଟିଫିସିଆଲ ଭେରିଏବଲ ୟୁଜ୍ ହେଇଥିବ, ସପୋଜ ଆମର ମ୍ୟାକ୍ସ ଜେଡ୍ ଅଛି, କ୍ୱେଶ୍ଚନଟା ସପୋଜ ଥିବ max z is equal to 3x1 minus 2x2 subject to constant x1 plus x2 greater than equal to 3, x1 minus x2 less than equal to 5, x1 minus 3x3 is equal to 10 और x1 and x2, suppose x1 x2 greater than equal to 0। Suppose ଏଇଟା କ୍ୱେଶ୍ଚନ ଅଛି। ତାହେଲେ ୟାକୁ ଯେତେବେଳେ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ କନଭର୍ଟ କରିବା, ତାହେଲେ ଖାଲି କନଷ୍ଟାଣ୍ଟ ଚେଞ୍ଜ ହେବ। କ'ଣ ଏଇଟା ମ୍ୟାକ୍ସ ଜେଡ୍ ଅଛି, ତାହେଲେ x1 plus x2 plus x3 plus x4, a1 ଲେଖୁଛେ, is equal to 3। ଏଇଟା s1 ଲେଖିଦେବା, ଜାଣିବା ପାଇଁ କିଏ ସ୍ଲାକ୍ ଭେରିଏବଲ୍, କିଏ ସରପ୍ଲସ୍ ଭେରିଏବଲ୍। S ଲେଖିଲୁଛି ମାନେ ସ୍ଲାକ୍ ହେଇଥିବ, ନହେଲେ ସରପ୍ଲସ୍ ହେଇଥିବ। ତାହେଲେ ନୋଟେସନଟା ଆମେ ଚେଞ୍ଜ କଲେ, ଯଦି ଏସ୍ ଲେଖିଥିବା ତାହେଲେ ଏଇଟା ସ୍ଲାକ୍ ଭେରିଏବଲ୍ ହେଇଥିବ, ନହେଲେ ସରପ୍ଲସ୍ ଭେରିଏବଲ୍ ହେଇଥିବ। ଆଉ କେମିତି ଜାଣିବା ସ୍ଲାକ୍ କି ସରପ୍ଲସ୍? ଯଦି କଫିସିଏଣ୍ଟ 1 ହେଇଥିବ ସ୍ଲାକ୍, ଯଦି କଫିସିଏଣ୍ଟ -1 ହେଇଥିବ ସରପ୍ଲସ୍। ଆଉ ଯଦି ଏ ଲେଖିବା ତାହେଲେ ଆର୍ଟିଫିସିଆଲ ଭେରିଏବଲ୍, ଖାଲି ଡିଷ୍ଟିଂଗୁଇସ୍ କରିବା ପାଇଁ ଲେଖୁଛେ, ନହେଲେ x3 x4 ବି ୟୁଜ୍ କରିପାରିଥାନ୍ତେ। ତାହେଲେ ଏଇଟା ଫାର୍ଷ୍ଟ ସରପ୍ଲସ୍ ଭେରିଏବଲ୍ ୟୁଜ୍ ହେବ। ତାହେଲେ ଷ୍ଟାଣ୍ଡାର୍ଡ ଫର୍ମରେ କନଭର୍ଟ କରିବା, x1 plus x2 greater than equal to type ଅଛି, ତାହେଲେ ମାଇନସ୍ କ'ଣ କରିବା? S1। ଆଉ କ'ଣ କରିବା? Greater than equal to type ଅଛି, ତାହେଲେ ଏଇଟା -1 ହେଉଛି ମାନେ ଗୋଟେ ଆର୍ଟିଫିସିଆଲ ଭେରିଏବଲ୍ ଆମକୁ ଏଡ୍ କରତେ ହେବ, ଇକ୍ୱାଲ୍ ଟୁ 3। ସେକେଣ୍ଡ ଇକ୍ୱେସନ୍ କ'ଣ ହେବ? x1 minus x2 less than equal to type ଅଛି, ତାହେଲେ ଗୋଟେ ସ୍ଲାକ୍ ଭେରିଏବଲ୍ ଏଡ୍ ହେବ, plus s2 is equal to 5। ଏଠି ଆର୍ଟିଫିସିଆଲ ଭେରିଏବଲ୍ ଦରକାର ନାହିଁ, କ'ଣ ପାଇଁ ନା less than equal to type ଅଛି। Next third equation, x1 minus 3x2, ତାହେଲେ ଇକ୍ୱାଲ୍ ଟୁ ଟାଇପ୍ ଅଛି, ଖାଲି ଜଷ୍ଟ ଆର୍ଟିଫିସିଆଲ ଭେରିଏବଲ୍ ଏଡ୍ ହେବ। ଏଠି a1 aid ହେଇଥିଲା, ଏଠି a2। ତାହେଲେ ଏଠି a1 ଆଉ a2 ହେଲା ଆର୍ଟିଫିସିଆଲ ଭେରିଏବଲ୍, ଆଉ s1ଟା ହେଲା ସରପ୍ଲସ୍ ଭେରିଏବଲ୍, s2ଟା ହେଲା ସ୍ଲାକ୍ ଭେରିଏବଲ୍। ତାହେଲେ ଏଠି କ'ଣ କହିଛି? ମ୍ୟାକ୍ସ ଜେଡ୍ରେ ଆମେ ସବୁ ଆର୍ଟିଫିସିଆଲ ଭେରିଏବଲ୍ର କଫିସିଏଣ୍ଟ ଗୁଡ଼ା -1 ରଖିବା। ତାହେଲେ ମ୍ୟାକ୍ସ ଜେଡ୍ ଆମର କ'ଣ ଥିଲା? ଏଠି ତଳେ ଲେଖିଦେଉଛି ମ୍ୟାକ୍ସ ଜେଡ୍ଟା। Max z is equal to 0 x1 plus 0 x2 plus 0 s1 plus 0 s2 plus minus 1 ମାନେ minus a1 minus a2। ମାନେ ଆର୍ଟିଫିସିଆଲ ଭେରିଏବଲ୍ର କଫିସିଏଣ୍ଟ ଗୁଡ଼ା ମ୍ୟାକ୍ସ ଜେଡ୍ରେ -1 ରଖିଲେ, ଆଉ ସବୁ ଭେରିଏବଲ୍ ଯେଉଁଗୁଡ଼ା କ୍ୱେଶ୍ଚନରେ ଦେଇଥିଲା କିମ୍ବା ସରପ୍ଲସ୍ ଭେରିଏବଲ୍, ସ୍ଲାକ୍ ଭେରିଏବଲ୍, ତାର କଫିସିଏଣ୍ଟ ଗୁଡ଼ା କ'ଣ ରଖିବା? 0 ରଖିବା। And zero price is assigned to each variables x1 x2 including slack variable, surplus variable. ତାହେଲେ ସବୁ ଭେରିଏବଲର କଫିସିଏଣ୍ଟ 0 ରଖିବା, ଖାଲି ଆର୍ଟିଫିସିଆଲ ଭେରିଏବଲର କଫିସିଏଣ୍ଟ ଗୁଡ଼ା -1 ରଖିବା। ତାହେଲେ ଯଦି ଏଇଠି ଆମେ ଦେଖିବା, ତାହେଲେ ଏଇଠି କ'ଣ ରଖିଛେ? ଆର୍ଟିଫିସିଆଲ ଭେରିଏବଲର କଫିସିଏଣ୍ଟ -1 ଆଉ ସବୁର 0। ତାହେଲେ ମ୍ୟାକ୍ସ ଜେଡ୍ କେତେବେଳେ 0 ହେବ? ଯେତେବେଳେ ସବୁ ଆର୍ଟିଫିସିଆଲ ଭେରିଏବଲ 0 ହେଇଥିବେ। ତାହେଲେ ଆର୍ଟିଫିସିଆଲ ଭେରିଏବଲ 0 ଯେତେବେଳେ ହେଇଯିବ, ଏଗା ସବୁ ତ 0 ଅଛି, ତାହେଲେ କ'ଣ ହେଇଯିବ? ମ୍ୟାକ୍ସ ଜେଡ୍ 0। ଆଉ ଯଦି ଆର୍ଟିଫିସିଆଲ ଭେରିଏବଲ ଗୁଡ଼ା ପଜିଟିଭ୍ ହେଇଥିବେ, ତାହେଲେ ଏଗା ଦୁଇଟା negative, minus of positive number, minus of positive number, ତାହେଲେ ମ୍ୟାକ୍ସ ଜେଡ୍ଟା କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ତାହେଲେ ଏଇ ଦୁଇଟା ଭିତରୁ ଗୋଟେ କେସ୍ ହେବ। ଯଦି ଆର୍ଟିଫିସିଆଲ ଭେରିଏବଲ 0 ହେଲା ତାହେଲେ ମ୍ୟାକ୍ସ ଜେଡ୍ 0, ଯଦି ଆର୍ଟିଫିସିଆଲ ଭେରିଏବଲ ପଜିଟିଭ୍ ହେଲା ତାହେଲେ ମ୍ୟାକ୍ସ ଜେଡ୍ ହେବ less than equal to 0।
ତାହେଲେ ଫେଜ୍ ୱାନ୍ରେ ଆମେ ଯେମିତି ସିମ୍ପ୍ଲେକ୍ସ ଟେବୁଲ୍ କରେ ସେମିତି କରିବା। ତାହେଲେ ଯଦି max z is equal to 0, then all artificial variable may disappear from the basis and we get a basic feasible solution. ତାହେଲେ ଫାର୍ଷ୍ଟ ଯେମିତି ଆମେ ଇନିସିଆଲ ବେସିକ୍ ଫିଜିବଲ୍ ଟେବୁଲ୍ ୟାର ଡ୍ର କରିବା, ଇନିସିଆଲ ସିମ୍ପ୍ଲେକ୍ସ ଟେବୁଲ୍ ଡ୍ର କରିବା ୟାର। ତାପରେ ଯେମିତି zj minus cj operation କରୁଥିଲେ ସେଇ ଅପରେସନ୍ କରିବା। ତାପରେ ଯେତେବେଳେ zj minus cj କଣ୍ଡିସନରେ 0 ହେଇଯିବ, ସେମ୍ ସିମ୍ପ୍ଲେକ୍ସ ପ୍ରୋସିଡ଼ିୟର ଫଲୋ କରିବା ଯେ ଇନକମିଂ ଭେକ୍ଟର ଆଉଟଗୋଇଂ ଭେକ୍ଟର କାଢ଼ିକି କରିବା ଯେତେ ପର୍ଯ୍ୟନ୍ତ zj minus cj greater than equal to 0 ନ ହେଇଛି। ତାହେଲେ ଯେତେବେଳେ zj minus cj greater than 0 ହେବ, ତାହେଲେ ଫାର୍ଷ୍ଟ କଣ୍ଡିସନ୍ ଦେଖିବା କ'ଣ, max z is equal to 0 ଦେଇଛି, ୟା ମାନେ କ'ଣ all artificial variable may disappear from basis and we get a basic feasible solution. ତାହେଲେ ଫାଇନାଲ୍ ଆମର ଫେଜ୍ ୱାନ୍ର ଫାଇନାଲ୍ ସିମ୍ପ୍ଲେକ୍ସ ଟେବୁଲରେ ଗୋଟେ ବି ଆର୍ଟିଫିସିଆଲ ଭେରିଏବଲ୍ ନାହିଁ। ଆଉ ଯଦି ଗୋଟେ ବି ଆର୍ଟିଫିସିଆଲ ଭେରିଏବଲ୍ ନାହିଁ ତାହେଲେ ଆମେ କ'ଣ ପାଇଯିବା ବେସିକ୍ ଫିଜିବଲ୍ ସଲ୍ୟୁସନ୍। ୟା ଆଗରୁ କଣ୍ଡିସନରେ ଦେଖିଥିଲେ ଯଦି ଫାଇନାଲ୍ ସିମ୍ପ୍ଲେକ୍ସ ଟେବୁଲରେ ଗୋଟେ ବି ଆର୍ଟିଫିସିଆଲ ଭେରିଏବଲ୍ ରହୁନି ତାହେଲେ ବେସିକ୍ ଫିଜିବଲ୍ ସଲ୍ୟୁସନ୍ ପାଇବା। ସେକେଣ୍ଡ କଣ୍ଡିସନ୍ କ'ଣ, ଯଦି max z is equal to 0 ହେଲା, one or more artificial variable may appear in the basis with zero value. ଯଦି ଗୋଟେ ଆର୍ଟିଫିସିଆଲ ଭେରିଏବଲ୍ ଆସିଲା with zero value, ଏଠି artificial variable a suppose a ଆସିଲା, ବାକି a ର ଭ୍ୟାଲୁ 0, ଏଠି x1 ଆସିଛି x2 ଆସିଛି, ୟାର 3 ସପୋଜ ୟାର 2, ଆର୍ଟିଫିସିଆଲ ଭେରିଏବଲର ଭ୍ୟାଲୁ ଆସିଛି 0 ଫାଇନାଲ ସିମ୍ପ୍ଲେକ୍ସ ମେଥଡ଼ରେ, ଆଉ zj minus cj ସବୁ ଗ୍ରେଟର ଦେନ୍ 0 ଆସିଛି। ତାହେଲେ ଏଠି ମ୍ୟାକ୍ସ ଜେଡ୍ କେତେ ହେଇଯିବ, 0 ହେବ, କାହିଁକିନା x1 x2 ର କୋଫିସିଏଣ୍ଟ 0, ତାହେଲେ ମ୍ୟାକ୍ସ ଜେଡ୍ 0 ହେଇଯିବ, ଆର୍ଟିଫିସିଆଲ ଭେରିଏବଲର ଭ୍ୟାଲୁ 0 ଅଛି। Then we have a basic feasible solution, but there may be redundancy in the original constant equation. ତାହେଲେ ଏଠୁ ଆମେ କ'ଣ ଜାଣିପାରିବା ଯେ ବେସିକ୍ ଫିଜିବଲ୍ ସଲ୍ୟୁସନ୍ ତ ଆସୁଛି, ବାକି ରିଡଣ୍ଡେଣ୍ଟ କନଷ୍ଟାଣ୍ଟ ଗୋଟେ ରହୁଛି, ମାନେ ଡିଜେନେରେଟ୍ ହେଇଯାଉଛି, ମାନେ ଏମିତି ଗୋଟେ କନଷ୍ଟାଣ୍ଟ ଅଛି ଯେଟା ନଥିଲେ ବି ଆନ୍ସର୍ କ'ଣ ଆସିଥାନ୍ତା, ସେଇ ସେମ୍ ହିଁ ମ୍ୟାକ୍ସ ଭ୍ୟାଲୁ ଆସିଥାନ୍ତା। ନେକ୍ସଟ ଫାଇନାଲ୍ କ'ଣ, ଯଦି max z less than equal to 0, ତାହେଲେ ମ୍ୟାକ୍ସ ଜେଡ୍ କେତେବେଳେ ଲେସ୍ ଦେନ୍ 0 ହେବ, ଯେତେବେଳେ a1 ଆଉ a2 0 ହେଇନଥିବେ। One or more artificial variable appear in the final basis with positive value. ତାହେଲେ ଏଇଠି ଯେତେବେଳେ ବେସିସ୍ରେ ଗୋଟେ ଆର୍ଟିଫିସିଆଲ ଭେରିଏବଲ୍ ରହିଯାଉଥିବ ଆଉ ଯାହାର ଗୋଟେ ପଜିଟିଭ୍ ଭ୍ୟାଲୁ ସପୋଜ ଥିବ, ତାହେଲେ ଏଠି କ'ଣ ହେଇଯିବ, ମ୍ୟାକ୍ସ ଜେଡ୍ ନେଗେଟିଭ୍ ଆସିଯିବ, ଏଠି କେସ୍ରେ -5 ଆସିଯିବ। ତାହେଲେ ଆମେ କ'ଣ କହିବା, no basic feasible solution of the original. ତାହେଲେ ଏଇ ମେଥଡ଼ରେ କରିବା ଫାଇଦା କ'ଣ, ଆମେ ଫାର୍ଷ୍ଟ ଫେଜ୍ରେ ହିଁ ଜାଣିନେବା ଏଠି ଡିଜେନେରେଟ୍ ହେଉଛି ନା ଆମେ ବେସିକ୍ ଫିଜିବଲ୍ ସଲ୍ୟୁସନ୍ ପାଉଛେ ନା no solution, no basic feasible solution ପାଉଛେ। ଏଇ କେସ୍ ଯଦି ଆସିଗଲା ନୋ ବେସିକ୍ ଫିଜିବଲ୍ ସଲ୍ୟୁସନ୍, ଆଉ ଆମକୁ ସଲ୍ଭ କରିବା ପାଇଁ ଦରକାର ନାହିଁ। ଏଇ ଦୁଇଟାରୁ ଯଦି ଗୋଟେ କଣ୍ଡିସନ୍ ଆସିଲା, ଏଇ କଣ୍ଡିସନ୍ରୁ ଆମେ ଜାଣିପାରିଲେ ବେସିକ୍ ଫିଜିବଲ୍ ସଲ୍ୟୁସନ୍ ଅଛି, ତାହେଲେ ଆମେ କଣ୍ଟିନ୍ୟୁ କରିପାରିବା। ଆଉ ଏଇ କଣ୍ଡିସନ୍ ଯଦି ଆସିଲା ଆମେ ଜାଣିନେବା ଗୋଟେ ରିଡଣ୍ଡେଣ୍ଟ କନଷ୍ଟାଣ୍ଟ ଅଛି ଯେଉଁଟାକି ନଥିଲେ ବି କିଛି ଆନ୍ସର୍ ସେମ୍ ଆସିଥାନ୍ତା। ତାହେଲେ ଏଇ ଦୁଇଟା ପାଇଁ ଆମେ ଫେଜ୍ ଟୁକୁ ପ୍ରୋସିଡ୍ କରିବା। ଯଦି ଏଇ କେସ୍ ହେଲା ଏଇଠି ହିଁ ଏଣ୍ଡ କରିଦେବା, ଆମେ କହିଦେବା no basic feasible solution. Next phase 2 method ଦେଖିବା। ତାହେଲେ ଫେଜ୍ ୱାନ୍ ଏଣ୍ଡ ହେଲା ପରେ ଯଦି ଫର୍ ଏ କ୍ୟାଟାଗୋରୀ କି ଫର୍ ବି କ୍ୟାଟାଗୋରୀ ଆସେ ତାହେଲେ ଆମେ ପ୍ରୋସିଡ୍ କରିବା ଫେଜ୍ ଟୁକୁ, ଆଉ ଯଦି ସି କ୍ୟାଟାଗୋରୀ ଆସେ ତାହେଲେ ନୋ ବେସିକ୍ ଫିଜିବଲ୍ ସଲ୍ୟୁସନ୍ କରିକି କ୍ୱେଶ୍ଚନ୍ ଲେଫ୍ଟ କରିବା। ତାହେଲେ ଆମେ କ'ଣ କରିବା, assign actual coefficient to the variables including slack variable, surplus variable and zero coefficient value to the artificial variable present in the basis of the last table of phase 1. Also remove the artificial variable which are not present in the basis of phase 1. ତାହେଲେ ଆମେ କ'ଣ କରିବା, ସପୋଜ ଫାର୍ଷ୍ଟ କେସ୍ ଆସିଛି, ତାହେଲେ ଫାର୍ଷ୍ଟ କେସ୍ କ'ଣ ଅଛି, ବେସିସ୍ରେ ଗୋଟେ ବି ଆର୍ଟିଫିସିଆଲ ଭେରିଏବଲ୍ ନାହିଁ। ତାହେଲେ ବେସିସ୍ରେ ଯଦି ଗୋଟେ ବି ଆର୍ଟିଫିସିଆଲ ଭେରିଏବଲ୍ ନାହିଁ, ଏଠି କିଏ x1 ଆଉ x2 ଥିବ, ତାହେଲେ ୟାର ଯାହା ଭ୍ୟାଲୁ ଲେଖିବା କଥା x1, x2, s1, s2, ଆଉ a1 a2 ଆମକୁ ଦରକାର ନାହିଁ। ଏତିକିରେ ଆମେ ସିମ୍ପ୍ଲେକ୍ସ ଟେବୁଲ୍ ବନେଇବା। ତାପରେ ଯେମିତି zj minus cj କାଢ଼ୁଥିଲେ ସେ ଟାଇପ୍ର କରିକି କ୍ୱେଶ୍ଚିନ୍ କଣ୍ଟିନ୍ୟୁ କରିବା, କ'ଣ ପାଇଁ ଏଠି ଆର୍ଟିଫିସିଆଲ ଭେରିଏବଲ୍ ନାହିଁ। ତାପରେ ଯେମିତି ଏଜ୍ it is କରୁଥିଲେ ସେ ଟାଇପ୍ର କରିବା, ଫାଇନାଲ୍ ଆନ୍ସର୍ ପାଇଯିବା ଯେତେ ପର୍ଯ୍ୟନ୍ତ all zj minus cj greater than equal to 0 ନ ହେଇଛି। ଆଉ ସେକେଣ୍ଡ କେସ୍ କ'ଣ ହେଇପାରେ, ସପୋଜ ଗୋଟେ ଆର୍ଟିଫିସିଆଲ ଭେରିଏବଲ୍ ରହିଯାଇଛି, ତାହେଲେ ଗୋଟେ ଆର୍ଟିଫିସିଆଲ ଭ୍ୟାଲୁ ରହିଯାଇଛି ୱିଥ୍ ଜିରୋ ଭ୍ୟାଲୁ, ତାହେଲେ ଯଦି ଆର୍ଟିଫିସିଆଲ ଭେରିଏବଲ୍ ଗୋଟେ ରହିଯାଇଛି ୱିଥ୍ ଜିରୋ ଭ୍ୟାଲୁ, ତାହେଲେ ସେଇ କେସ୍ରେ କ'ଣ କରିବା? ତାହେଲେ ଏଇ କେସ୍ରେ ସପୋଜ୍ A2 ରହିଯାଇଛି, ତାହେଲେ ଏଠି ଜଷ୍ଟ ଖାଲି A2 ହିଁ ରଖିବା ଆମେ, A2 ହିଁ ଖାଲି ରଖିବା, A1ଟାକୁ ଡିସଆପିୟର କରିଦେବା ଆଉ A2ର ଏଠି କଷ୍ଟ କେତେ 0 ରଖିବା, ଆଉ x1 S1 ଏଗୁଡ଼ାରେ ଯାହା ଏଜ୍ it is ସେମିତି ରଖିବା। ତାପରେ କ୍ୱେଶ୍ଚନଟାକୁ କଣ୍ଟିନ୍ୟୁ କରିବା। ଆଉ ସେ କେସ୍ରେ ଗୋଟେ ନେକ୍ସଟ ଗୋଟେ ଏଇ ଜିନିଷଟା ଟିକେ ନୋଟ୍ କରିବା, ଯଦି ମ୍ୟାକ୍ସ ଜେଡ୍ ଷ୍ଟାର 0 ଆସୁଛି ଆଉ ଗୋଟେ ଆର୍ଟିଫିସିଆଲ ଭେରିଏବଲ୍ ରହିଯାଉଛି with zero value, then we said take care about this artificial variable may never become positive in any iteration. ମାନେ ଏଇଟା ଯେ 0 ଆସିଛି, ଏଇଟା ନେକ୍ସଟ କିଛି ବି ଇଟରେସନରେ ପଜିଟିଭ ଯେମିତି ନ ହଉ, ସବୁବେଳେ 0 ଲେବୁଲରେ ରହୁ। ଲେକିନ ପଜିଟିଭ ହେଇଗଲେ ନୋ ବେସିକ୍ ଫିଜିବଲ୍ ସଲ୍ୟୁସନ୍ ହେଇଯିବ। ତ ଏଇଟା ସେଇଟା ଆମେ ସେଇ କଣ୍ଡିସନଟା ଟିକେ ଦେଖିବା ପାଇଁ ପଡ଼ିବ। ଦେଖିବା ଯଦି ନେକ୍ସଟ କ୍ୱେଶ୍ଚନ୍ ଆସିବ, ଗୋଟେ କ୍ୱେଶ୍ଚନରେ ଏଇ ଜିନିଷଟା ଡିସ୍କସ୍ କରିବା। ତ ମେନଲି କ'ଣ, ଯଦି ଗୋଟେ ଯେକୌଣସି କ୍ୱେଶ୍ଚନ୍ ଦେଇଛି, ତାହେଲେ ତାକୁ ଆମେ ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ କି ଇକ୍ୱାଲ୍ ଟୁ ଟାଇପ୍ କନଷ୍ଟାଣ୍ଟ ଅଛି, ତାହେଲେ ତାକୁ ଆମେ ବିଗ୍ ଏମ୍ ମେଥଡ଼ରେ ବି ସଲ୍ଭ କରିପାରିବା ଆଉ ଟୁ ଫେଜ୍ ମେଥଡ଼ରେ ବି ସଲ୍ଭ କରିପାରିବା। ତ କେଉଁ ମେଥଡ଼ରେ ସଲ୍ଭ କରିବା? ଯଦି କ୍ୱେଶ୍ଚନରେ ଅପସନ୍ସ ଗୁଡ଼ା ଅଛି, ମାନେ ବେସିକ୍ ଫିଜିବଲ୍ ସଲ୍ୟୁସନ୍ ଆସୁଛି ନା ରିଡଣ୍ଡେଣ୍ଟ କନଷ୍ଟାଣ୍ଟ ଆସୁଛି, ଡିଜେନେରେଟ୍ ହେଉଛି ନା ନାହିଁ, କିମ୍ବା ନୋ ବେସିକ୍ ଫିଜିବଲ୍ ସଲ୍ୟୁସନ୍, ଏଇ ଟାଇପ୍ର ଅପସନ୍ ଅଛି, ତାହେଲେ ଆମେ ତାକୁ ଟୁ ଫେଜ୍ ମେଥଡ଼ରେ ହିଁ କରିବା। ଦେଖି ଏଇଠୁ ହିଁ ଜାଣିନେବା ଯେ ବେସିକ୍ ଫିଜିବଲ୍ ସଲ୍ୟୁସନ୍ ଆସୁଛି ନା ନୋ ବେସିକ୍ ଫିଜିବଲ୍ ସଲ୍ୟୁସନ୍ ନା ଡିଜେନେରେସି ହେଉଛି। ବାକି ଯଦି କ୍ୱେଶ୍ଚନରେ ୟୁନିକ୍ ସଲ୍ୟୁସନ୍ ଅପସନ୍ ଗୁଡ଼ା ସବୁ ୟୁନିକ୍ ସଲ୍ୟୁସନ୍ ଦେଇଛି, ମାନେ max z is equal to ଏମିତି ଦେଇଥିବ 12, max z is equal to 10, ଏଇ ଟାଇପ୍ର ସବୁ ଅପସନ୍ ଅଛି, ମାନେ ନୋ ସଲ୍ୟୁସନ୍ ସେଇ ଟାଇପ୍ର ଅପସନ୍ ନାହିଁ, ତାହେଲେ ତାକୁ ବିଗ୍ ଏମ୍ ମେଥଡ଼ରେ ହିଁ କରିଦେବା, ଜଲ୍ଦି ହେବ। ଆଉ ଯଦି ଅପସନ୍ରେ ଥିବ ଏମିତି have basic feasible solution or no basic feasible solution, ତାହେଲେ ଆମେ ଏଇଟାର ଜଷ୍ଟ ଫେଜ୍ ୱାନ୍ରେ କରିକି ହିଁ ଡିସାଇଡ଼୍ କରିପାରିବା ଜଲ୍ଦି, ତ ଏଇଟାରେ ଜଲ୍ଦି ହେଇଯିବ ଟୁ ଫେଜ୍ ମେଥଡ଼ରେ। ନେକ୍ସଟ ଗୋଟେ କେସ୍ ଦେଖିବା, ଅନବାଉଣ୍ଡେଡ଼ ସଲ୍ୟୁସନ୍ କେତେବେଳେ ହେଉଛି। ତାହେଲେ ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି, mean z is equal to 3x minus 2y, x minus y less than equal to 1, 3x minus 2y less than equal to 6, xy greater than equal to 0। ତାହେଲେ ଏଇଟା ବାଉଣ୍ଡେଡ଼ ହେଉଛି ନା ଅନବାଉଣ୍ଡେଡ଼ ହେଉଛି, ଗ୍ରାଫିକାଲ ମେଥଡ଼ରେ ଆମେ ଚେକ୍ କରିକି ଜାଣିପାରିବା। ବାକି ସପୋଜ ଏଠାରେ 3 ଭେରିଏବଲ୍ ଦେଇଥାନ୍ତା, ତାହେଲେ ଗ୍ରାଫିକାଲ ମେଥଡ଼ରେ କରିପାରିନଥାନ୍ତେ, ଆମକୁ ସିମ୍ପ୍ଲେକ୍ସ ମେଥଡ଼ ନହେଲେ ବିଗ୍ ଏମ୍ ମେଥଡ଼ ନହେଲେ ଟୁ ଫେଜ୍ ମେଥଡ଼ରେ କରିବା ପାଇଁ ପଡ଼ିଥାନ୍ତା। ଏଠି ସବୁ less than equal to type ଅଛି, ସିମ୍ପ୍ଲେକ୍ସରେ ବି ହେଇଯିବ। ଯଦି greater than equal to type ଥାନ୍ତା, ତାହେଲେ ବିଗ୍ ଏମ୍ କିମ୍ବା ଟୁ ଫେଜ୍ରେ କରିକି ଦେଖିଥାନ୍ତେ। ତ ଏଇଟା ଗ୍ରାଫିକାଲ ମେଥଡ଼ରେ ଦେଖିପାରିବା। ତ ଗ୍ରାଫିକାଲ ମେଥଡ଼ରେ ଯଦି ଦେଖିବା, ତାହେଲେ ଫାର୍ଷ୍ଟ ଇକ୍ୱେସନଟା କ'ଣ, x minus y equal to 1। ତାହେଲେ ଏକ୍ସ ୱାଇ ନେଲେ ଏକ୍ସଟା 0 ନେଲେ ୱାଇଟା ମାଇନସ୍ 1, ୱାଇଟା 0 ନେଲେ ଏକ୍ସଟା 1। ସେକେଣ୍ଡ ଇକ୍ୱେସନଟା xy, second equation ନେଇଛେ 3x minus 2y is equal to 6। ତାହେଲେ ୱାଇଟା 0 ନେଲେ ଏକ୍ସଟା 2, ଏକ୍ସଟା 0 ନେଲେ ୱାଇଟା ମାଇନସ୍ 3। ତାହେଲେ ଏଇଟା ଯଦି ଗ୍ରାଫରେ ଆମେ ପ୍ଲଟ୍ କରିବା, 0 0 1 2 3 minus 1 minus 2 minus 3 minus 1 minus 2 minus 3 1 2 3। ତାହେଲେ ଫାର୍ଷ୍ଟ 0 minus 1, 0 minus 1, ଏଇ ପଏଣ୍ଟଟା 1 0, ଏଇ ପଏଣ୍ଟଟା ତାହେଲେ ଜଏନ୍ କଲେ ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ କେତେ, 2 0 and 0 minus 3। Next direction ଦେବା, ଦୁଇଟା ସାରାରେ ଅରିଜିନ୍ ଟେଷ୍ଟ ହେଇଯିବ। ତାହେଲେ 0 0 ପୁଟ୍ କଲେ 0, ଫାର୍ଷ୍ଟ ଇକ୍ୱେସନଟା 0 less than equal to 1 satisfy, ସେକେଣ୍ଡଟା ବି 0 less than equal to 6 satisfy। ତାହେଲେ ଦୁଇ ଜଣ ସାରା ଆସିବେ।
ଅରିଜିନ୍ ଆଡ଼କୁ। ଆଉ x y greater than equal to 0 ଦେଇଛି। ତାହେଲେ ଏଇଟା ହେଲା ଆମର ସଲ୍ୟୁସନ୍, ଯେଟାକି ହେଉଛି ଅନବାଉଣ୍ଡେଡ଼। ତାହେଲେ ଏଠି ମିନିମମ୍ ମାଗିଛି, ତ ମିନିମମ୍ ମାଗିଛି ମାନେ ଅନବାଉଣ୍ଡେଡ଼ ଅଛି ମାନେ ମିନିମମ୍ କାଢ଼ିପାରିବା। ଏଇ ପଏଣ୍ଟରେ ଚେକ୍ କରିବା କେଉଁ ପଏଣ୍ଟରେ ମିନିମମ୍ ହେଉଛି, ସେଇଟା ଆନ୍ସର୍ ହେବ। ବଟ୍ ସପୋଜ୍ ଏଇ କ୍ୱେଶ୍ଚନଟା ଥ୍ରୀ ଭେରିଏବଲ୍ରେ ଥାନ୍ତା, ତାହେଲେ ଆମେ ଗ୍ରାଫିକାଲ ମେଥଡ଼ରେ କରିପାରିନଥାନ୍ତେ। ତାହେଲେ simplex method or big M or two phase ମେଥଡ଼ରେ କରିବା ପାଇଁ ପଡ଼ିଥାନ୍ତା। ତାହେଲେ ଏଇ କ୍ୱେଶ୍ଚନଟା ଦେଖିବା ସିମ୍ପ୍ଲେକ୍ସ ମେଥଡ଼ରେ କେଉଁ ଟାଇପ୍ର ହେଉଛି, ଆମେ କେମିତି ଜାଣିବା ଅନବାଉଣ୍ଡେଡ଼ ଆସୁଛି ନା ନାହିଁ। ତାହେଲେ ୟାକୁ ସିମ୍ପ୍ଲେକ୍ସ ମେଥଡ଼ କରିବା ପାଇଁ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ଫର୍ମରେ କନଭର୍ଟ କରିବା ପାଇଁ ପଡ଼ିଲା। ତାହେଲେ ମିନ୍ ଜେଡ଼ଟାକୁ ମ୍ୟାକ୍ସ ଜେଡ଼୍ କଲେ, ମାଇନସ୍ ଗୋଟେ ଜଷ୍ଟ ମଲ୍ଟିପ୍ଲାଏ କଲେ, subject to constant x minus y plus z କଲେ, ଜେଡ଼ଟା କ'ଣ slack variable, 3x minus 2y plus w, z ଆଉ w ହେଲେ slack variable, equal to 6 equal to 1 equal to 6, x y z w greater than equal to 0। ତାହେଲେ ସିମ୍ପ୍ଲେକ୍ସ ଟେବୁଲ୍ ଫାର୍ଷ୍ଟ ବନେଇଲେ। ତାହେଲେ ସିମ୍ପ୍ଲେକ୍ସ ଟେବୁଲ୍ ବନେଇଲା ପରେ ଜେଡ୍ ଆଉ ଡବ୍ଲ୍ୟୁ ରଖିଲେ, ତା କଷ୍ଟ ଗୁଡ଼ା କେତେ? 0 0। ତାହେଲେ ସିମ୍ପ୍ଲେକ୍ସ ଟେବୁଲ୍ ହେଲା ପରେ ଆମେ zj minus cj କାଢ଼ିଲେ, 3 minus 2 0 0। ତାହେଲେ ମୋଷ୍ଟ ନେଗେଟିଭ୍ କିଏ? ଗୋଟେ ହିଁ ନେଗେଟିଭ୍ ଆସୁଛି, -2। ତାହେଲେ ଇଏ ହେଇଗଲା ଏଣ୍ଟରିଂ ଭେରିଏବଲ୍। ତାହେଲେ ଏଣ୍ଟରିଂ ଭେରିଏବଲ୍ ପାଇଗଲେ। ନେକ୍ସଟ କ'ଣ କରିବା? Minimum ratio. ତାହେଲେ minimum ratio xb minus yrj। ତାହେଲେ xb କେତେ? 1, 1 by -1 -1, 6 by -2 -3। ତାହେଲେ ଦୁଇ ଜଣ ସାରା ନେଗେଟିଭ୍ ହେଉଛନ୍ତି। ବାକି ମିନିମମ୍ ରେସିଓର କଣ୍ଡିସନ୍ ଆମେ କ'ଣ ପଜିଟିଭ୍ ଲିଷ୍ଟ ଭ୍ୟାଲୁଟାକୁ ନେବା। ତାହେଲେ ଏଠି ଦୁଇ ଜଣ ସାରା କ'ଣ ଆସୁଛନ୍ତି? Negative, less than equal to 0 type। ତାହେଲେ ଏଇ କେସ୍ରେ ଯଦି ଦୁଇ ଜଣ ସାରା ନେଗେଟିଭ୍ ଆସିଲା, ତାହେଲେ ଆମେ ମିନିମମ୍ ରେସିଓ ନେଇପାରିବାନି, ତାହେଲେ ଆଉଟଗୋଇଂ ଭେକ୍ଟର ପାଉନେ। ଯଦି ଆଉଟଗୋଇଂ ଭେକ୍ଟର ପାଉନେ, ତାହେଲେ ଦୁଇ ଜଣ ସାରା ନେଗେଟିଭ୍ ହିଁ ହେଉଛନ୍ତି। ତାହେଲେ ଏଇ କେସ୍ରେ କ'ଣ କହିବା ଆମେ? ଅନବାଉଣ୍ଡେଡ଼ ସଲ୍ୟୁସନ୍। ନେକ୍ସଟ ଆମେ ଦେଖିବା ଡିଜେନେରେସି କଣ୍ଡିସନ୍। ତାହେଲେ ଡିଜେନେରେସି କଣ୍ଡିସନ୍ କ'ଣ? Usually degeneracy occurs when one or more constant are redundant। ମାନେ ଗୋଟେ କିମ୍ବା ବେଶୀ କନଷ୍ଟାଣ୍ଟ ରିଡଣ୍ଡେଣ୍ଟ ହେଇଥିବେ, ମାନେ ସେମାନେ ନଥିଲେ ବି ଆମର ମ୍ୟାକ୍ସିମମ୍ ଜେଡ୍ ଆଉ ମିନିମମ୍ ଜେଡ୍ର କିଛି ଫରକ ପଡ଼ିନଥାନ୍ତା। Degenerate basic solution are basic solution with one or more basic variable at zero level। ତାହେଲେ ଡିଜେନେରେଟ୍ କେତେବେଳେ ହୁଏ? ଯେତେବେଳେ ଗୋଟେ କିମ୍ବା ବେଶୀ ବେସିକ୍ ଭେରିଏବଲ୍ ଆମର ସିମ୍ପ୍ଲେକ୍ସ ଟେବୁଲରେ ରହିଯାଆନ୍ତି ଏଟ୍ ଜିରୋ ଲେବୁଲ୍, ବାକି ତାଙ୍କର ଭ୍ୟାଲୁ ଗୁଡ଼ା ଜିରୋ ଥାଏ। ତାହେଲେ ସେଇ ଟାଇପ୍ର କେସ୍ରେ କ'ଣ ହେବ? ଡିଜେନେରେସି ହୁଏ। Existence of degeneracy does not ensure improvement of objective function at each iteration of simplex algorithm। ଯଦି ଡିଜେନେରେସି ହେଉଛି କିଛି ବି କେସ୍ରେ, ତାହେଲେ ସେଇଟାରେ ଏନସିଓର କରୁନି ଯେ ଆମେ ନେକ୍ସଟ ଷ୍ଟେପ୍ରେ କରିବା ଯେ ସିମ୍ପ୍ଲେକ୍ସ ମେଥଡ଼ କଣ୍ଟିନ୍ୟୁ କରିବା, ତ ନେକ୍ସଟ ଇଟରେସନରେ ସେଇଟା ଇମ୍ପ୍ରୁଭ୍ ହେଇ ବି ପାରେ, ନ ହେଇ ବି ପାରେ। ନେକ୍ସଟ କ'ଣ? Let a solution of maximization type simplex problem be degenerates if we have a basic feasible solution of basic variable at zero level। ମାନେ କ'ଣ? ଯେତେବେଳେ ବେସିକ୍ ଫିଜିବଲ୍ ସଲ୍ୟୁସନରେ ଗୋଟେ ବେସିକ୍ ଭେରିଏବଲ୍ ର ଏଟ୍ ଜିରୋ ଲେବୁଲ୍ ଥିବ, ସପୋଜ x3, x1, x2, ଏମାନଙ୍କ ଭିତରୁ ଗୋଟେ ଜିରୋ ଲେବୁଲ୍ରେ ଥିବେ। Let for some ak not in the basis current iteration and zj minus cj less than 0, then the most negative at least one yik greater than equal to 0। ତାହେଲେ ଆଉ ଗୋଟେ କେସ୍ କ'ଣ ହେଇପାରେ? ସପୋଜ ବେସିକ୍ ଭେରିଏବଲ୍ x2 1 x3 ଅଛି। ଆମେ ସିମ୍ପ୍ଲେକ୍ସ ଟେବୁଲ୍ କରିସାରିଲା ପରେ zj minus cj କାଢ଼ିଲେ, ଆଉ ଏଠି ଆମେ ପାଇଗଲେ -3 2 5 0 0 0। ତାହେଲେ ମୋଷ୍ଟ ନେଗେଟିଭ୍ ଇଏ ହେଲା। ତାହେଲେ ମୋଷ୍ଟ ନେଗେଟିଭ୍ ପାଇଗଲେ, ତାହେଲେ ଏଣ୍ଟରିଂ ଭେକ୍ଟର ପାଇଗଲେ। ବଟ୍ ଯେତେବେଳେ ମିନିମମ୍ ରେସିଓ ଆମେ କାଢ଼ୁଛେ, ସେଠି ଏଠି 2 ଆସିଲା, ଏଠି 5 ଆସିଲା, ଏଠି 2। ତାହେଲେ ଏଇ ଦୁଇ ଜଣଙ୍କ ଭିତରେ କ'ଣ ହେଇଗଲା? ଟାଇ ହେଇଗଲା। ତାହେଲେ ଆଉଟଗୋଇଂ ଭେକ୍ଟର ଜାଣିପାରୁନେ। ତାହେଲେ ସେଇ କଣ୍ଡିସନଟା ବି କ'ଣ ହେବ? ଡିଜେନେରେସି ହେବ।
ତାହେଲେ ଦେଖିବା ଏଇ ଟାଇପ୍ର କଣ୍ଡିସନ୍ ହେଲେ ଆମେ ଡିଜେନେରେସି କେମିତି ସଲ୍ଭ କରୁଛେ, ଆଉ ଯଦି ଆର୍ଟିଫିସିଆଲ ଭେରିଏବଲ୍ ଆମର ରହିଗଲା ଫାଇନାଲ୍ ଇଟରେସନ୍ ଟେବୁଲ୍ ଏଟ୍ ଜିରୋ ଲେବୁଲ୍ରେ, ତାହେଲେ ସେଇ ଟାଇପ୍ର ଡିଜେନେରେସି କେମିତି ସଲ୍ଭ କରୁଛେ। ତାହେଲେ degeneracy solution at initial stage, ମାନେ ଫାର୍ଷ୍ଟ ଷ୍ଟେଜ୍ରେ ହିଁ ଡିଜେନେରେସି ଥିବ। It is detected when at least one of the requirement vector vanishes corresponding basis at zero level to obtain the solution in case we proceed with optimality condition is attended. ତାହେଲେ ଏଠି କ'ଣ କଲା, ଯଦି first initial x1 x2 a1 suppose ଅଛି, ଏଠି ୟାର କୋଫିସିଏଣ୍ଟ 0 ଅଛି, ଏଠି 2 ଅଛି, 3 ଅଛି, ତାହେଲେ ଏଇଟା ଫାର୍ଷ୍ଟ ଇନିସିଆଲ ସିମ୍ପ୍ଲେକ୍ସ ଟେବୁଲ୍। ଏଇଠି ଯଦି ଗୋଟେ ତାମାନେ ଆର୍ଟିଫିସିଆଲ ଭେରିଏବଲ୍ ଆସୁଛି ଯାହାର ଏଠି ଜିରୋ ଲେବୁଲ୍ ଆସୁଛି, ତାହେଲେ ସେଇ କେସ୍ରେ ଆମେ କ'ଣ କରିବା? ତାହେଲେ ଏଠି ଡିଜେନେରେସି ହେଉଛି, ତ ଏଇ କେସ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯେମିତି ସିମ୍ପ୍ଲେକ୍ସ ମେଥଡ଼ କଣ୍ଟିନ୍ୟୁ କରୁଥିଲେ zj minus cj, ସେଇ ଟାଇପ୍ର କଣ୍ଟିନ୍ୟୁ କରିବା, ଆମେ ଆନ୍ସର୍ ପାଇଯିବା। ଖାଲି ଜଷ୍ଟ ଏତିକି ଜାଣିବା ଯେ ଏଠି ଡିଜେନେରେସି ହେଉଛି, ମାନେ ଗୋଟେ କନଷ୍ଟାଣ୍ଟ ଏତିକି ଏମିତି ଅଛି ଯେଟା ନଥିଲେ ବି କିଛି ଫରକ ପଡ଼ିନଥାନ୍ତା। ତ ଏଇଠି ପ୍ରୋବ୍ଲେମ୍ରେ ସଲ୍ଭ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ଏଜ୍ it is ଯେମିତି ସଲ୍ଭ କରିବା କଥା ସେମିତି ସଲ୍ଭ କରିପାରିବା। ସେକେଣ୍ଡ କେସ୍ କ'ଣ, ଆମେ କିଛି ଷ୍ଟେପ୍ କଲା ପରେ, କିଛି ସିମ୍ପ୍ଲେକ୍ସ ଟେବୁଲ୍ ସରିଲା ପରେ, କିଛି ସବସିକ୍ୱେଣ୍ଟ ଇଟରେସନ୍ ମାନେ କିଛି ଷ୍ଟେପ୍ କଲା ପରେ ଆମେ ଡିଜେନେରେସି କଣ୍ଡିସନ୍ ପାଇବା। ମାନେ କ'ଣ, zj minus cj negative ଆଉ ମୋଷ୍ଟ ନେଗେଟିଭ୍ ବି ପାଇଗଲେ, ମାନେ ଏଣ୍ଟରିଂ ଭେରିଏବଲ୍ ପାଇଗଲେ, ବଟ୍ ଆଉଟଗୋଇଂ ଭେରିଏବଲ୍ କେସ୍ରେ ଆମେ କ'ଣ ହେଇଗଲା, ମିନିମମ୍ ରେସିଓ ଇକ୍ୱାଲ୍ ହେଇଗଲା, ଟାଇ ହେଇଗଲା ଦୁଇ ଜଣଙ୍କ ଭିତରେ। ତାହେଲେ ସେଇ ଦୁଇଟା କେସ୍ରେ 2 5 2 ଅଛି, ତାହେଲେ ଏଠି ୟାକୁ ଚୁଜ୍ କରିବା ନା ୟାକୁ ଚୁଜ୍ କରିବା, ତାହେଲେ ସେଇ କେସ୍ଟା ଗୋଟେ ଡିଜେନେରେସି ହେଇଗଲା। ତାହେଲେ ଥିଓରମ୍ କ'ଣ କହୁଛି, ଯଦି ଟାଇ ହେଇଗଲା selecting a departing variable, then next solution to be degenerate। ତାହେଲେ ନେକ୍ସଟ ସଲ୍ୟୁସନଟା କ'ଣ ହେବ, ଡିଜେନେରେଟ୍ ହେଇଯିବ, ମାନେ ଟାଇ ହେଲେ ସେଟା ବି ଡିଜେନେରେସି କଣ୍ଡିସନ୍ ଆସିବ। ତାହେଲେ ଟାଇ ହେଲେ ଦେଖିବା କେମିତି କରିବା। ଯଦି ଏଇଟା ଇନିସିଆଲ ଷ୍ଟେଜ୍ରେ ଆସିଲା ତାହେଲେ ଯେମିତି ସିମ୍ପ୍ଲେକ୍ସ ମେଥଡ଼ ଫଲୋ କରୁଥିଲେ ସେମିତି କରିବା, ଏଇଟା ସଲ୍ୟୁସନ୍ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି କିଛି ଷ୍ଟେପ୍ କଲା ପରେ ଡିଜେନେରେସି ଆସିଲା, ମାନେ ଟାଇ କେସ୍ ଆସିଗଲା, ତାହେଲେ ସେଇ କେସ୍ରେ ଆମେ କ'ଣ କରିବା ଦେଖିବା ନେକ୍ସଟ ପ୍ରୋବ୍ଲେମ୍ରେ। ତାହେଲେ ଏଇ ଟାଇପ୍ର ଡିଜେନେରେସି ହେଲେ ଆମେ କ'ଣ କରିବା, chance perturbation method to overcome degeneracy। ତାହେଲେ ଆମକୁ ଏ ମେଥଡ଼ଟା ୟୁଜ୍ କରିବା ପାଇଁ ପଡ଼ିବ ଡିଜେନେରେସି ଓଭରକମ୍ କରିବା ପାଇଁ। ତାହେଲେ କ'ଣ କରିବା, where there is a tie in departing vector, ତାହେଲେ ଦୁଇଟା ଡିପାର୍ଟିଂ ମିନିମମ୍ ରେସିଓ ଆମେ କାଢ଼ିଛେ, ସେଠି 2 5 2 ଆସିଛି, ତାହେଲେ ଏଇ ଦୁଇଟା ଭିତରେ ଟାଇ ହେଇଯାଇଛି। ତାହେଲେ ଆମକୁ କ'ଣ କରତେ ହେବ, rename the column vectors A in such a way that the initial basis B consists of first three m color vectors aj of A। ତାହେଲେ କ'ଣ ଏଇଟା ଏକ୍ଜାମ୍ପଲ୍ ଗୋଟେ ଦେଖିକି ବୁଝିବା ଏଇଟା କ'ଣ କହିଲା। Next let AK be the entering vector, then compute minimum of yi1 by yik, yik greater than equal to 0 for all I which is tie। ତାହେଲେ tie ପାଇଁ ଆମେ ଏଇଟାର ମିନିମମ୍ ରେସିଓ କାଢ଼ିବା, ଦେଖିବା କୋଉଟାର ଏକ୍ଜାମ୍ପଲ୍ ନେଇକି ଗୋଟେ। ତାହେଲେ ଯେଉଁଟା ମିନିମମ୍ ଆସିବ ସେଇଠୁ ଆମେ ଡିପାର୍ଟିଂ ଭେରିଏବଲ୍ ଡିସାଇଡ଼୍ କରିପାରିବା। ଯଦି ପୁଣି ଆଉଥରେ ଟାଇ ହେଲା ତାହେଲେ ଏଇ ପ୍ରୋସେସଟାକୁ ରିପିଟ୍ କରିବା। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖିବା କେମିତି ହେଉଛି। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେବା ସେକେଣ୍ଡ ଟାଇପ୍ର ଡିଜେନେରେସି ସଲ୍ଭ କରିବା ପାଇଁ, ମାନେ ଯେତେବେଳେ ଟାଇ ହେଇଯାଉଛି। ତାହେଲେ ଏଇଟା ଗୋଟେ କ୍ୱେଶ୍ଚନ୍। ତାହେଲେ ଫାର୍ଷ୍ଟ ୟାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ କନଭର୍ଟ କଲେ, ତାହେଲେ ଏଠି slack variable x3 x4 x5 introduce ହେଲା, ଆଉ ଏମାନେ ହିଁ ବେସିସ୍ କରୁଛନ୍ତି। ତାହେଲେ xp ରେ x3 x4 x5 ଆଉ ସିମ୍ପ୍ଲେକ୍ସ ଟେବୁଲ୍ ଡ୍ର କରିଦେଲେ। ନେକ୍ସଟ କ'ଣ କଲେ, zj minus cj, ତାହେଲେ ଏଠି -5 ଆସିଲା, -3 ଆସିଲା, ତାହେଲେ ମୋଷ୍ଟ ନେଗେଟିଭ୍ କିଏ -5, ତାହେଲେ ଏଣ୍ଟରିଂ ଭେକ୍ଟର ଆମେ କ୍ଲିୟରଲି ପାଇଗଲେ। ନେକ୍ସଟ କ'ଣ କାଢ଼ିବା, ମିନିମମ୍ ରେସିଓ। ତାହେଲେ କେତେ ହେବ, 2 by 1 2, 10 by 5 2, 12 by 3 4। ତାହେଲେ ଏଠି ମିନିମମ୍ କିଏ ହେଉଛି 2, ଆଉ ଦୁଇଟା କେସ୍ରେ ଆମେ 2 ପାଉଛେ। ତାହେଲେ ଏଠି ଡିସାଇଡ଼୍ କରିପାରିଲେନି ଆଉଟଗୋଇଂ ଭେକ୍ଟର କିଏ ହେବ, x3 ହେବ ନା x4 ହେବ। ତାହେଲେ ଏଇ କେସ୍ରେ ଟାଇ ହେଇଗଲା, ତାହେଲେ ଡିଜେନେରେସି ହେଇଗଲା। ତାହେଲେ ୟାକୁ ଓଭରକମ୍ କରିବା ପାଇଁ ଆମେ କ'ଣ କରିବା, ଆମକୁ ଏଇଠି ଯେଉଁମାନେ ବେସିକ୍ ଭେରିଏବଲ୍ ଅଛନ୍ତି ସେଇଗୁଡ଼ାକୁ ଏଇଠି ମାନେ ରଖିବା ପାଇଁ ପଡ଼ିବ। ମାନେ ଫାର୍ଷ୍ଟ ଆଗେ x3 ରଖିବା, ତାପରେ x4 ରଖିବା, ତାପରେ x5 ରଖିବା। ମାନେ ଏକୁ ଇଣ୍ଟରଚେଞ୍ଜ କରତେ ହେବ, ୟାର କଲମ୍ ଗୁଡ଼ାକୁ ରିଆରେଞ୍ଜ କରତେ ହେବ। ତାହେଲେ ଏଇ ଦୁଇ ଜଣଙ୍କ ଭିତରେ ଟାଇ ହେଇଗଲା, ତାହେଲେ ଡିଜେନେରେସି ହେଇଗଲା, ଟାଇପ୍ 2 ଡିଜେନେରେସି। ତାହେଲେ ୟାକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିବା? ତାହେଲେ ଏଠି ରୋ 1 ଆଉ ରୋ 2 ଦୁଇଟା ଇକ୍ୱାଲ୍ ହେଇଗଲା, ଆମେ ଆଉଟଗୋଇଂ ଭେକ୍ଟର ଇଜିଲି ପାଇପାରୁନେ। ତାହେଲେ ତାକୁ ଡିସାଇଡ଼୍ କରିବା ପାଇଁ ଆମକୁ ଏ ପ୍ରିନ୍ସିପାଲ୍ ଚାନ୍ସ ମେଥଡ଼ ୟୁଜ୍ କରିବା ପାଇଁ ପଡ଼ିବ। ତାହେଲେ ଏଇ ମେଥଡ଼ରେ କ'ଣ କହିଲା? Rename the column vector A in such a way that the basis B consist of first m column vectors aj of A. ତାହେଲେ ଯିଏ ଏଣ୍ଟରିଂ ଭେକ୍ଟର ତାକୁ ଆମେ କହିଲେ ak। ତାହେଲେ ଏଣ୍ଟରିଂ ଭେକ୍ଟରଟା ଆମର ak vector ହେଲା। ତାହେଲେ ak vector ଆଉ ଆମେ କ'ଣ କରିବା, ଏଇ ଦୁଇଟା ଭିତରେ ଟାଇ ହେଇଗଲା। ତାହେଲେ ରୋ 1 ଆଉ ରୋ 2 ଭିତରେ ଟାଇ ହେଇଗଲା। ତାହେଲେ ଯେତେବେଳେ ଟାଇ ହେଇଯିବ, ଆମେ ବେସିସ୍ରେ ଯେଉଁ ଏଲିମେଣ୍ଟ ଗୁଡ଼ା ଅଛନ୍ତି, ଯେଉଁ ଭେକ୍ଟର ଗୁଡ଼ା, ଏଠି x3 ଅଛି, x4 ଅଛି, x5 ଅଛି, ତାହେଲେ ଏଠି ସେଇ ଅନୁସାରେ ଆରେଞ୍ଜ କରିତେ ହେବ। ଫାର୍ଷ୍ଟ କେଉଁ ଭେକ୍ଟରଟା ରଖିବା? x3, ମାନେ ଫାର୍ଷ୍ଟ ରୋରେ x3 vector ରଖିବା, ତାପରେ ଯିଏ ଅଛି x4, ତାପରେ x5, ତାପରେ ଲାଷ୍ଟରେ ଯେଉଁମାନେ ବଞ୍ଚିବେ ସେମାନେ ସିକ୍ୱେନ୍ସ ୱାଇଜ୍ ରହିବେ, ମାନେ 1 ଆଉ 2। ତାହେଲେ ଏଠି ଫାର୍ଷ୍ଟ ରୋ କେଉଁଟା ହେଇଯିବ? x3ଟା ଫାର୍ଷ୍ଟ ରୋ, ମାନେ ଏଇ ପ୍ଲେସ୍ରେ ଆସିବ। x4ଟା ସେକେଣ୍ଡ ରୋ, ସରି କଲମ୍, ଏଇଟା x3ଟା ଫାର୍ଷ୍ଟ କଲମ୍, ସେକେଣ୍ଡ କଲମ୍ ହେଲା x4, third କଲମ୍ ହେଲା x5। ସେଇ ଟାଇପ୍ର ଫୋର୍ଥ କଲମ୍ ଏଇଟା ହେବ, ଏଇଟା ଫିଫ୍ଥ କଲମ୍ ହେବ। ତାହେଲେ ଏଇ ଅନୁସାରେ ଆମେ ରିଆରେଞ୍ଜ କରିବା ଫାର୍ଷ୍ଟ। ଏଇଟା ହେଲା ରୋ 1, ରୋ 2, ରୋ 3, ଏଗୁଡ଼ା ହେଲା column 1, column 4, column 5, column 3, sorry column 1, column 2, column 3। ଏଇ ଟାଇପ୍ର ରିଆରେଞ୍ଜ କରିବା। ତାପରେ ରିଆରେଞ୍ଜ କଲା ପରେ ଆମେ କ'ଣ କରିବା? ତାହେଲେ ଯିଏ ଏଣ୍ଟରିଂ ତାକୁ କ'ଣ କହିଦେବା? କେ। ତାହେଲେ କେ is equal to କେତେ? 4 ହେଇଗଲା। ୟାକୁ ଏ କେ ଦେଇଛେ ମାନେ କି କଲମ୍, ତାହେଲେ କି କଲମ୍ ହେଲେ କେ is equal to 4। ତାହେଲେ ଏଠି କେ is equal to 4 ପାଇଲେ। ନେକ୍ସଟ କ'ଣ କରିବା? ମିନିମମ୍ ରେସିଓ ଦେଖିବା କାହାର? Y I 1 by Y I K, minimum ratio. ତାହେଲେ I କେମିତି ଡିସାଇଡ଼୍ ହେବ? ଏଠି ରୋ 1 ଆଉ ରୋ 2, ଏଇଟା ହିଁ I। ତାହେଲେ ଏଠି ରୋ 1 ଆଉ ରୋ 2 ଭିତରେ ଟାଇ ହେଇଛି। ଯଦି ରୋ 1 ଆଉ ରୋ 3 ହେଇଥାନ୍ତା ତାହେଲେ I ଜାଗାରେ 1 ଆଉ 3 ପୁଟ୍ କରିଥାନ୍ତେ। ତାହେଲେ ଏଠି 1 ଆଉ 2, I is equal to 1, I is equal to 2, ଏଇ ଦୁଇ ଜଣଙ୍କ ଭିତରେ ଟାଇ ହେଇଛି। ତାହେଲେ minimum of I is equal to Y, I is equal to 1 put କଲେ 1 1 by Y 1 K, Y 2 1, Y 2 K। ତାହେଲେ Y 1 1 K, ତାହେଲେ Y 1 1 ମାନେ ରୋ 1 କଲମ୍ 1, ଏଇଟା କଲମ୍ 1, ଏଇଟା ରୋ 1, ତାହେଲେ ରୋ 1 କଲମ୍ 1 କେ 1, ତାହେଲେ ଏଇଟା 1 ବାଇ Y I K ମାନେ ରୋ 1 କଲମ୍ କେ, ରୋ 1 କଲମ୍ କେ ମାନେ 4 କଲମ୍ ଏଇଟା, ତାହେଲେ କେତେ 1, ତାହେଲେ 1 ବାଇ 1, ତାହେଲେ minimum of 1 by 1 comma Y 2 1, ତାହେଲେ Y 2 1 row 2, row 2 column 1 0 by Y 2 K row 2 column K 5। ତାହେଲେ ଏମାନଙ୍କ ଭିତରେ ମିନିମମ୍ କିଏ? 0। ତାହେଲେ 0 କାହାର ଏଲିମେଣ୍ଟ? ୟାର। ତାହେଲେ ଏଇଟା କ'ଣ ହେଇଯିବ? Departing vector or outgoing vector. ତ ଏଇଟା ଡିପାର୍ଟିଂ ଭେକ୍ଟର ହେଇଗଲେ ଏଇଟା କ'ଣ ହେଇଯିବ? କି ଏଲିମେଣ୍ଟ ହେଇଯିବ ଅର୍ ପିଭଟ୍ ଏଲିମେଣ୍ଟ। ତାହେଲେ ଏଇଟା କି ଏଲିମେଣ୍ଟ ହେଲା। ୟାକୁ ନେକ୍ସଟ ଷ୍ଟେପ୍ରେ କ'ଣ 1 କରିବା, ଏ ଦୁଇଟାକୁ 0 କରିବା, ଦେଇକି ନେକ୍ସଟ ସିମ୍ପ୍ଲେକ୍ସ ଟେବୁଲ୍ ଡ୍ର କରିବା। ତାହେଲେ ନେକ୍ସଟ ସିମ୍ପ୍ଲେକ୍ସ ଟେବୁଲ୍ ଆମେ କ'ଣ ପାଇବା? ଏଇଟା ପାଇବା। ତାହେଲେ ଏଠି ନେକ୍ସଟ କ'ଣ କାଢ଼ିବା? Z j minus 6 j, Z j minus C j, 0 minus 1 0 1 0 ପାଇଲେ। ଆଉ ଏଠି କ'ଣ ଚେଞ୍ଜ ହେଇଛି? ଏକ୍ସ ଫୋର୍ଟା ଆଉଟ୍ ଗୋଇଂ ଥିଲା, ତାହେଲେ ଏକ୍ସ ଫୋର୍ ଜାଗାରେ ଏକ୍ସ ୱାନ୍ ଆସିଯାଇଛି। ତାହେଲେ ଏଠି ଗୋଟେ ହିଁ ନେଗେଟିଭ୍ ଆସୁଛି, ଇଏ ଇନକମିଂ ଭେକ୍ଟର।
ଆଉଟଗୋଇଂ ପାଇଁ ମିନିମମ୍ ରେସିଓ କାଢ଼ିଲେ ତ ଏଠି ସବୁଗୁଡ଼ା ଅଲଗା ଅଲଗା ଆସୁଛି, ମିନିମମ୍ ଆମେ ଡାଇରେକ୍ଟ ପାଇଗଲେ 0, ତାହେଲେ ଇଏ ଆଉଟଗୋଇଂ ଭେକ୍ଟର ହେଇଗଲା। ତାହେଲେ x3 ଜାଗାରେ ନେକ୍ସଟ କେତେ ଲେଖିବା? X2। ତାହେଲେ x3 ଜାଗାରେ x2, ଏଗୁଡ଼ା ଜାଗା ଯେମିତି ଅଛି। ନେକ୍ସଟ ସିମ୍ପ୍ଲେକ୍ସ ଟେବୁଲ୍ ଡ୍ର କଲେ ଏଠି zj minus cj କାଢ଼ିଲେ ସବୁଗୁଡ଼ା ପଜିଟିଭ୍, ତାହେଲେ all zj minus cj are positive। ତାହେଲେ ଆମେ optimal basic feasible solution ପାଇଗଲେ। ଆଉ ଏଠି ତ ସବୁ ସ୍ଲାକ୍ ଭେରିଏବଲ୍, ଆର୍ଟିଫିସିଆଲ ଭେରିଏବଲ୍ ନାହିଁ, ତ ଡିଜେନେରେସି ଆଉ ହେବନି। ଯଦି ଏଠି ଆର୍ଟିଫିସିଆଲ ଭେରିଏବଲ୍ ରହିଥାନ୍ତା ଆଉ ତାର କଫିସିଏଣ୍ଟ 0 ଥାନ୍ତା, ତାହେଲେ ଡିଜେନେରେସି ହେଇଥାନ୍ତା। ତାହେଲେ ଏଠି ମ୍ୟାକ୍ସ ଜେଡ୍ର ଭ୍ୟାଲୁ ଆମର କେତେ ଥିଲା? ଏଠି x1 ପାଇଲେ ଆମେ 2, x2 ପାଇଲେ 0, x5 ତ ସ୍ଲାକ୍ ଭେରିଏବଲ୍ ଦରକାର ନାହିଁ ତା ଭ୍ୟାଲୁ। ତାହେଲେ ଏଇଟା ମ୍ୟାକ୍ସ ଜେଡ଼୍ରେ ପୁଟ୍ କରିଦେବା। ତାହେଲେ ମ୍ୟାକ୍ସ ଜେଡ଼୍ରେ ପୁଟ୍ କଲେ ତାହେଲେ max z is equal to 5 into 2 plus 3 into 0 is equal to 10। ତାହେଲେ ମ୍ୟାକ୍ସ ଜେଡ୍ ପାଇଲେ କେତେ? 10। ଏଇଟା ହେବ ଆନ୍ସର୍।